Hi friends, welcome to this video. Friends, ଆଜି ଆମେ ଏ ଭିଡ଼ିଓରେ ଲସାଗୁ ଓ ଗସାଗୁ ସହଜରେ କରିବା ଶିଖିବା। ତମମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ତମମାନେ ସିଓର ବୁଝିପାରିବ। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଲସାଗୁର ଫୁଲ୍ ଫର୍ମ କ'ଣ ନା ଲଘିଷ୍ଠ ସାଧାରଣ ଗୁଣିତକ। ଲଘିଷ୍ଠ ମାନେ କ'ଣ ନା ସବୁଠୁ ସାନ, ସାଧାରଣ ମାନେ କ'ଣ ନା ଯେମିତି କମନ୍ ଥିବ, ମାନେ ଦୁଇଟି ପ୍ଲେସ୍ରେ ଥିବ। ଗୁଣିତକ ଆମେ କାହାକୁ କହିବା? ଗୁଣିତକ କାହାକୁ କହିବା? ଫର୍ ଏକ୍ଜାମ୍ପଲ୍ ପଚରାଗଲା 4ର ଗୁଣିତକ କେତେ, ମାନେ ଚାରିକ ପଣିଖିଆରେ କେଉଁ କେଉଁ ନମ୍ବର ଅଛି। ଗୁଣିତକ ମାନେ କ'ଣ ନା ଯେଉଁ ନମ୍ବର ଦେଇଥିବ ସେଇ ପଣିଖିଆରେ କେଉଁ କେଉଁ ନମ୍ବର ଅଛି। ଯେମିତି ଚାରିକ ପଣିଖିଆରେ 4 ଅଛି, 8 ଅଛି, 12 ଅଛି, 16 ଅଛି, ଏଇସବୁ ନମ୍ବର ଅଛି ଚାରିକ ପଣିଖିଆରେ। ତ 4ର ଗୁଣିତକ କ'ଣ ସବୁ ନା 4, 8, 12, 16। ଚାରିକ ପଣିଖିଆରେ ଯେଉଁ ଯେଉଁ ନମ୍ବର ଥିବ ବା ଚାରି ବା ଯେଉଁ ନମ୍ବର 4 ଦ୍ୱାରା ବିଭାଜ୍ୟ ସେ ନମ୍ବରକୁ ଆମେ କହିବା ଗୁଣିତକ 4ର। ଫର୍ ଏକ୍ଜାମ୍ପଲ୍ 2ର ଗୁଣିତକ କ'ଣ ନା ଦୁଇକ ପଣିଖିଆରେ କେଉଁ କେଉଁ ନମ୍ବର ଆସୁଛି। ଯେମିତି ଦୁଇକ ପଣିଖିଆରେ 2 ଅଛି, 4 ଅଛି, 6 ଅଛି, 8 ଅଛି, ଆଉ ସବୁ ନମ୍ବର ଅଛି 10, 12, ଏଇସବୁ ନମ୍ବର ଅଛି। ତ 2ର ଗୁଣିତକ କ'ଣ ନା 2, 4, 6, 8, ଏଇସବୁ ନମ୍ବର। ସେମିତି ଫର୍ ଏକ୍ଜାମ୍ପଲ୍ 5ର ଗୁଣିତକ ମାନେ ପାଞ୍ଚକ ପଣିଖିଆରେ କେଉଁ କେଉଁ ନମ୍ବର ଅଛି, ଯେମିତି 5, 10, 15, 20, 25, ଏଇସବୁ ନମ୍ବର ପାଞ୍ଚକ ପଣିକିଆରେ ଅଛି। ତ 5ର ଗୁଣିତକ କ'ଣ ନା 5, 10, 15। ଆଶା କରୁଛି ତୁମେମାନେ ଗୁଣିତକ କାହାକୁ କୁହାଯାଏ ବୁଝିପାରିଥିବ। ତ ଏବେ ଚାଲନ୍ତୁ ଆମେ ଜାଣିବା ଲସାଗୁ କେମିତି ବାହାର କରିବା, ତାପରେ ଆମେ ଜାଣିବା ଗସାଗୁ କାହାକୁ କୁହାଯାଏ, ତା ସହିତ ଗସାଗୁ ଆମେ କେମିତି ବାହାର କରିବା। 1 ନମ୍ବର କ୍ୱେଶ୍ଚିନ୍, 4, 8, 12ର ଲସାଗୁ ବାହାର କରିବା। ଆମେ ଏମିତି କରିକି କରନ୍ତି ଷ୍ଟେପ୍ ଷ୍ଟେପ୍, ତ ଆମେ ଏଠି ଏଇ ଟାଇପ୍ର କଲେ ମଧ୍ୟ ଚଳିବ, ଏଇ ଟାଇପ୍ରେ କଲେ ଚଳିବ। ଫାର୍ଷ୍ଟ ଆମେ କ'ଣ ଦେଖିବା ନା ନମ୍ବର କ'ଣ ଅଛି ନା 4, 8, 12। 4, 8, 12 କେଉଁ ପଣିଖିଆରେ ଅଛି? ଦୁଇକ ପଣିଖିଆରେ 4 ଅଛି, ଦୁଇକ ପଣିଖିଆରେ 8 ଅଛି, ଦୁଇକ ପଣିଖିଆରେ 12 ମଧ୍ୟ ଅଛି। ତ ଏଠି 2 ଲେଖିବା। ଏବେ କ'ଣ କରିବା ନା ଦୁଇକ ପଣିଖିଆରେ 4 କେଉଁଠି ଅଛି ବା ଆମେ 4କୁ 2 ସହିତ ହରି ନେବା। ଦୁଇକ ପଣିଖିଆରେ 4 କେଉଁଠି ଅଛି ନା 2 ଦୁନେ 4, ତ ଏଠି 2 ଲେଖିବା। କମା ଅଛି, କମା ଦେବା। 8 ଅଛି, ଦୁଇକ ପଣିଖିଆରେ 8 କେଉଁଠି ଅଛି? 2 ଚଉ 8, 2ରେ 4 ଗୁଣିଲେ 8 ଆସିବ। ତ 4କି ଏଠି ଲେଖିବା, କମା ଅଛି, କମା ଦେବେ। ତାପରେ 12, ଦୁଇକ ପଣିଖିଆରେ 12 କେଉଁଠି ଅଛି? 2 ସୋ 12, 2ରେ 6 ଗୁଣିଲେ 12 ଆସିବ। ତ 6କୁ ଏଇଠି ଲେଖିବା, ଆସିଗଲା ନମ୍ବର। ଏବେ କ'ଣ କରିବା ନା ଏଇଠି ଗୋଟେ ଏମିତି ଲାଇନ୍ ପକେଇବା। ଏବେ ନମ୍ବର କ'ଣ ଆସିଲା? 2, 4, 6। ଏଇ ଯେଉଁ ତିନୋଟି ନମ୍ବର କେଉଁ ପଣିଖିଆରେ ଅଛି ନା ଦୁଇକ ପଣିଖିଆରେ ତ ଏଇ ତିନୋଟି ନମ୍ବର ଅଛି। 2 କେ 2, 2 ଦୁନେ 4, 2 ତିରି 6, ତିନୋଟି ଯାକ ନମ୍ବର ଦୁଇକ ପଣିଖିଆରେ ଅଛି। ତ ଏଇଠି ପୁଣି 2 ଲେଖିବା, ହରି ନେବା। ନହେଲେ ଦୁଇକ ପଣିଖିଆରେ 2 କେଉଁଠି ଅଛି? 2 କେ 2, 1କୁ ଏଇଠି ଲେଖିବେ, କମା ଅଛି, କମା ଦେବା। 4, ଦୁଇକ ପଣିଖିଆରେ 4 କେଉଁଠି ଅଛି? 2 ଦୁନେ 4, 2ରେ 2 ଗୁଣିଲେ 4 ଆସିବ। 2କୁ ଏଇଠି ଲେଖିବା, କମା ଦେବା। 6, ଦୁଇକ ପଣିଖିଆରେ 6 କେଉଁଠି ଅଛି? 2 ତିରି 6, 3କୁ ଏଇଠି ଲେଖିବା। ଏବେ କ'ଣ ନମ୍ବର ଆସିଲା? 1 2 3। 1 2 3 କେଉଁ ପଣିଖିଆରେ ଅଛି? କେଉଁ ପଣିଖିଆରେ ନାହିଁ। ତ ଏବେ ଆମେ କ'ଣ କରିବା ନା ସାଇଡ଼୍ ନମ୍ବର ତା ସହିତ ତଳ ନମ୍ବରକୁ ଗୁଣି ନେବା। ଗୁଣି ନେବା କେଉଁ ନମ୍ବର ନା ଏଇ ସାଇଡ଼୍ ନମ୍ବର ତା ସହିତ ତଳେ ଯେଉଁ ନମ୍ବର ଆସିଛି ଗୁଣି ନେବା। ଚାଲନ୍ତୁ ଏଠି ଗୁଣିକି ଲେଖିବା। 2 ଗୁଣନ 2, 2 ଗୁଣନ 2 ଗୁଣନ 1 ଗୁଣନ 2 ଗୁଣନ 3, 1 ଗୁଣନ 2 ଗୁଣନ 3 ଗୁଣିକି ଲେଖିବା। 2 ଦୁନେ 4, 1 ଅଛି, 4ରେ 1 ଗୁଣିଲେ 4 କେ 4। ଏଠି କ'ଣ 2 ଅଛି, 4କୁ ପୁଣି 2 ସହିତ ଗୁଣିବେ, 4 ଦୁନେ 8, 8 ଆସିଲା। ଏଠି କ'ଣ ଅଛି? 3 ଅଛି, 8କୁ 3 ସହିତ ଗୁଣିବେ, 8 ତିରି 24। ତ ଲସାଗୁ କେତେ ଆସିଲା ନା 24। ଏବେ ଆମେ କ'ଣ ଲେଖିବା ନା ଅତଏବ 4 8 12ର ଲସାଗୁ 24, ନହେଲେ ଲସାଗୁ 24। ଆମ ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ। ତ ଚାଲନ୍ତୁ ଆଉ ଗୋଟିଏ କ୍ୱେଶ୍ଚନ୍ ସଲ୍ଭ କରିନେବା, ତାପରେ ଗସାଗୁ କରିବା। ଚାଲନ୍ତୁ 2 ନମ୍ବର କରିବା। କ୍ୱେଶ୍ଚନ୍ କ'ଣ ଅଛି? 10 8 15ର ଲସାଗୁ ବାହାର କରିବା। 10 8 15 କେଉଁ ପଣିଖିଆରେ ଅଛି କି? କେଉଁ ପଣିଖିଆରେ ଏଇ ତିନୋଟି ନମ୍ବର ନାହିଁ? ତ କ'ଣ କରିବା? 10 ଓ 8 ଦୁଇକ ପଣିଖିଆରେ ଅଛି ନା? 10 ଆଉ 15 କେଉଁ ପଣିଖିଆରେ ଅଛି ନା ପାଞ୍ଚକ ପଣିଖିଆରେ ଅଛି। ତ ଏଠି ଆମେ କ'ଣ କରିବା? ଦୁଇକ ପଣିଖିଆ ପକେଇକି କଲେ ଚଳିବ, ପାଞ୍ଚକ ପଣିଖିଆ ପକେଇକି କଲେ ମଧ୍ୟ ଚଳିବ। ତମମାନଙ୍କୁ ଯେଉଁଟା ଠିକ୍ ଲାଗୁଛି କରିବ। ଫାଷ୍ଟ ତମମାନେ ବୁଝ, ତାପରେ ସିଓର ତମମାନେ ନିଜେ କରିପାରିବ। ତ ମୁଁ ଏଠି 2 ପକେଇ ନେଉଛି, 2 ଲେଖିଲି। ଏବେ କ'ଣ କରିବା? ଦୁଇକ ପଣିଖିଆରେ 10 କେଉଁଠି ଅଛି? 2 ପଞ୍ଚା 10, ପଞ୍ଚା 5, ଏଠି 5 ଲେଖିବା, କମା ଅଛି, କମା ଦେବା। 8, ଦୁଇକ ପଣିଖିଆରେ 8 କେଉଁଠି ଅଛି? 2 ଚଉ 8, 4କୁ ଏଇଠି ଲେଖିବା, କମା ଦେବା। 15, ଦୁଇକ ପଣିଖିଆରେ 15 ଅଛି କି? ନାହିଁ। ଯେଉଁ ନମ୍ବର ନାହିଁ ସେମ୍ ନମ୍ବରକୁ ତଳକୁ ଲେଖି ନେବା 15। ତାପରେ ପୁଣି ଏବେ ଲାଇନ୍ ପକାଇବା। ଏବେ ନମ୍ବର କ'ଣ ଆସିଲା ନା 5 4 15। ଏଇ ଯେଉଁ ତିନୋଟି ନମ୍ବର କେଉଁ ପଣିଖିଆରେ ଅଛି କି? ନାହିଁ। 4 5, 5 4 କେଉଁ ପଣିଖିଆରେ ଅଛି କି? ନାହିଁ। 5 ଆଉ 15 ଏଇ ଦୁଇଟି ନମ୍ବର ପାଞ୍ଚକ ପଣିଖିଆରେ ଅଛି ନା? ତ ଏଠି ଆମେ ପାଞ୍ଚକ ପଣିଖିଆ ପକାଇ ନେବା। ପାଞ୍ଚକ ପଣିଖିଆ ପକାଇଲେ ଏବେ ଆମେ କ'ଣ କରିବା ନା ପାଞ୍ଚକ ପଣିଖିଆରେ 5 କେଉଁଠି ଅଛି? 5 କେ 5, 1 ଲେଖିଲେ କମା। ପାଞ୍ଚକ ପଣିଖିଆରେ 4 ଅଛି କି? ନାହିଁ। ତ ସେମ୍ ନମ୍ବରକୁ ତଳକୁ ଲେଖିବା, କମା। 15, ପାଞ୍ଚକ ପଣିଖିଆରେ 15 କେଉଁଠି ଅଛି ନା 5 3 15 ଆସିଗଲା। ଏବେ ନମ୍ବର କ'ଣ ଆସିଲା? 1 4 3। ଏଇ ଯେଉଁ ତିନୋଟି ନମ୍ବର କେଉଁ ପଣିଖିଆରେ ଅଛି କି? ନାହିଁ। ଏଇ ତିନୋଟି ନମ୍ବର ଭିତରୁ ଦୁଇଟି ନମ୍ବର ବି କେଉଁ ପଣିଖିଆରେ ଅଛି କି? ନାହିଁ। ତ ଏବେ କ'ଣ କରିବା ନା ସାଇଡ଼୍ ନମ୍ବର ତା ସହିତ ତଳ ନମ୍ବରକୁ ଗୁଣି ନେବା। ଚାଲନ୍ତୁ ଗୁଣିବା। 2 ଗୁଣନ 5, 2 ଗୁଣନ 5 ଗୁଣନ 1 ଗୁଣନ 4 ଗୁଣନ 3, 1 ଗୁଣନ 4 ଗୁଣନ 3। ଚାଲନ୍ତୁ ଗୁଣିବା। 2 ପଞ୍ଚା 10, 1 ଅଛି, 10 କେ 10, 4, 10ରେ 4 ଗୁଣିଲେ 10 ଚଉ 40, 40ରେ 3 ଗୁଣିଲେ, 40ରେ 3 ଗୁଣିଲେ। ମୁଁ ଆଶା କରୁଛି ତୁମେମାନେ ଗୁଣନର ସର୍ଟ ଭିଡ଼ିଓ ଦେଖିଥିବ। ଯଦି ବି ଦେଖିନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଦେଖିନେବ, ତୁମମାନଙ୍କର ହିସାବ କରିବାର ସ୍ପିଡ଼ ବଢ଼ିବ। 3 ଅଛି, 0 ଅଛି। ଫାଷ୍ଟ 0କୁ 0 ଲେଖିନେବ, ତାପରେ 3କୁ 4 ସହିତ ଗୁଣି ନେବା, 3 ଚଉ 12। ଆନ୍ସର୍ କେତେ ଆସିଲା ନା 120। ତ ଏଇଠି ଲେଖିନେବା 120। ଲସାଗୁ କେତେ ଆସିଲା ନା 120। ଅତଏବ ଲସାଗୁ 120, ଲସାଗୁ 120। ଆମ ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ। ଯଦି ବି ଲସାଗୁର କିଛି ଡାଉଟ୍ ରହିଛି ତ କମେଣ୍ଟରେ ପଚାରିପାରିବ। ତା ସହିତ କିଛି କ୍ୱେଶ୍ଚନ୍ ମଧ୍ୟ ଡାଉଟ୍ ଥିଲେ କମେଣ୍ଟରେ ପଚାରିପାରିବ।
ତ ଏବେ ଆମେ ଚାଲନ୍ତୁ ଜାଣିବା ଗସାଗୁ କାହାକୁ କୁହାଯାଏ, ତା ସହିତ ଗସାଗୁ କେମିତି କରିବା। ଗସାଗୁର ଫୁଲ୍ ଫର୍ମ କ'ଣ ନା ଗରିଷ୍ଠ ସାଧାରଣ ଗୁଣନୀୟକ। ଗୁଣନୀୟକ କାହାକୁ କହିବା? ଗରିଷ୍ଠ ମାନେ କ'ଣ ନା ସବୁଠୁ ବଡ଼, ସାଧାରଣ ମାନେ ଯେମିତି ସବୁ ନମ୍ବରରେ ଥିବ। ଗୁଣନୀୟକ ମାନେ କ'ଣ? ସେଠି ତ ଆମେ ଜାଣିଲେ ଗୁଣିତକ ମାନେ କ'ଣ, ଏଠି ଜାଣିବା ଗୁଣନୀୟକ କାହାକୁ କହିବା, ଗୁଣନୀୟକ ମାନେ କ'ଣ। ଗୁଣନୀୟକ ଆମେ କାହାକୁ କହିବା? ଯେମିତି ଫର୍ ଏକ୍ଜାମ୍ପଲ୍ ଆମକୁ ପଚରାଗଲା 4ର ଗୁଣନୀୟକ କେତେ? ଗୁଣନୀୟକ ମାନେ କ'ଣ ନା 4 କେଉଁ କେଉଁ ପଣିଖିଆରେ ଅଛି। ଯେମିତି 4 ଏକକ ପଣିଖିଆରେ ଅଛି ନା ଦୁଇକ ପଣିଖିଆରେ ଅଛି ନା, 2 ଦୁନେ 4, ଚାରିକ ପଣିଖିଆରେ ଅଛି, 4 କେ 4। ଆଉ କେଉଁ ପଣିଖିଆରେ 4 ଅଛି କି ନାହିଁ? ତ 4ର ଗୁଣନୀୟକ କିଏ ନା 1 2 4, ମାନେ ସେଇ ନମ୍ବରଟି କେଉଁ କେଉଁ ପଣିଖିଆରେ ଅଛି। ସେମିତି 6, 6ର ଗୁଣନୀୟକ କ'ଣ ସବୁ? ଗୁଣନୀୟକ କାହାକୁ କହିବା ନା ସେଇ ନମ୍ବର କେଉଁ କେଉଁ ପଣିଖିଆରେ ଅଛି। ଯେମିତି 6, 6 କେଉଁ ପଣିଖିଆରେ ଅଛି ନା ଏକକ ପଣିଖିଆରେ ଅଛି। ସବୁ ପଣିଖିଆ ତ ଏକକରେ ଥିବ ନା, 1 100 6। ଆଉ କେଉଁଠି 6 ଅଛି ନା ଦୁଇକ ପଣିଖିଆରେ ଅଛି, 2 3 6। ତିନିକ ପଣିଖିଆରେ 6 ଅଛି, 3 ଦୁନେ 6। ଛଅକ ପଣିଖିଆରେ 6 ଅଛି, 6 କେ 6। ଆଉ କେଉଁ ପଣିଖିଆରେ 6 ଅଛି କି ନାହିଁ? ତ 6ର ଗୁଣନୀୟକ କିଏ ବା କେଉଁ କେଉଁ ନମ୍ବର? 1 2 3 6। ମୁଁ ଆଶା କରୁଛି ଗୁଣନୀୟକ କାହାକୁ କୁହାଯାଏ ତୁମେମାନେ ବୁଝିପାରିଥିବ। ତ ଏବେ ଆମେ ଚାଲନ୍ତୁ ଜାଣିବା ଗସାଗୁ କେମିତି ବାହାର କରିବା। 1 ନମ୍ବର ଚାଲନ୍ତୁ ଗସାଗୁ ବାହାର କରିବା। ନମ୍ବର କ'ଣ ଅଛି ନା 4 6 12। ଏଠି ଦୁଇଟି ନମ୍ବର ଦେଇଥାଇପାରେ, ତିନୋଟି ନମ୍ବର ଦେଇଥାଏ, ଚାରୋଟି ନମ୍ବର ବି ଦେଇଥାଇପାରେ, ସେମିତି କିଛି ନାହିଁ। ତୁମେ ବେସିକ୍ ଜାଣ କେମିତି କରାଯାଉଛି, ତାପରେ ଯେତୋଟି ନମ୍ବର ଦେଇଥିଲେ ପଣିଖିଆ ପକେଇକି କରିନେବ। ଯେମିତି ଏଠି ତିନୋଟି ନମ୍ବର ଅଛି, ଫାଷ୍ଟ ଆମେ ଦେଖିବା ଏଇ ତିନୋଟି ନମ୍ବର କେଉଁ ପଣିଖିଆରେ ଅଛି। ଯଦି ବି ଏଠି ଚାରୋଟି ନମ୍ବର ଥାନ୍ତା ତ ଆମେ ଦେଖିଥାନ୍ତେ ସେଇ ଚାରୋଟି ନମ୍ବର କେଉଁ ପଣିଖିଆରେ ଅଛି। ଏଠି ତିନୋଟି ନମ୍ବର ଅଛି, 4 6 12। ଏଇ ତିନୋଟି ନମ୍ବର କେଉଁ ପଣିଖିଆରେ ଅଛି? ଦୁଇକ ପଣିଖିଆରେ ଅଛି। 2 ଦୁନେ 4, 2 3 6, 2 100 12। ତ ଏଠି ଆମେ 2 ପକେଇବା। ଗସାଗୁ ଲସାଗୁ କଲା ପରି, କିନ୍ତୁ ଟିକେ ଲାଷ୍ଟରେ ଚେଞ୍ଜ ହେବ, ତ ତୁମେମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖ। ଦୁଇକ ପଣିଖିଆରେ 4 କେଉଁଠି ଅଛି ନା 2 ଦୁନି 4, କମା ଅଛି, କମା ଦେବେ। 6, ଦୁଇକ ପଣିଖିଆରେ 6 କେଉଁଠି ଅଛି ନା 2 3 6, କମା ଅଛି, କମା ଦେବେ। 12, ଦୁଇକ ପଣିଖିଆରେ 12 କେଉଁଠି ଅଛି? 2 100 12। ପୁଣି ଆମେ ଲାଇନ୍ ପକେଇବା। ଏବେ ଆମେ ଦେଖିବା 2 3 6 କେଉଁ ପଣିଖିଆରେ ଅଛି। 2 3 6 ତ କେଉଁ ପଣିଖିଆରେ ନାହିଁ। 2 ଆଉ 6 ଅଛି ନା ଦୁଇକ ପଣିଖିଆରେ, 3 ଆଉ 6 ଅଛି ନା ତିନିକ ପଣିଖିଆରେ। ତ ଏଠି ଆମେ କେଉଁ ନମ୍ବର ପକେଇବା ନା ଲସାଗୁ କଲାବେଳେ ଯଦି ବି ତିନୋଟି ନମ୍ବରରୁ ଦୁଇଟି ନମ୍ବର କେଉଁ ପଣିଖିଆରେ ଥାଏ ଆମେ ଏଠି ଲେଖି ନେଉଥିଲେ, କିନ୍ତୁ ଗସାଗୁରେ ଯେଉଁ ତିନୋଟି ନମ୍ବର ଦେଇଛି ଯେମିତି ସେମ୍ ପଣିଖିଆରେ ଥିବ। ଏଠି ତ 2 3 6 କେଉଁ ପଣିଖିଆରେ ନାହିଁ, ତ ଏଠି ଆମେ କ'ଣ ପକେଇବା ନା ଆଉ କିଛି ପକେଇବାନି, ଆମ ଗସାଗୁ ସରିଗଲା। ଏବେ କ'ଣ କରିବା ନା ଲସାଗୁରେ ଆମେ ସାଇଡ଼୍ ନମ୍ବର ତା ସହିତ ତଳ ନମ୍ବରକୁ ଗୁଣୁଥିଲେ, କିନ୍ତୁ ଗସାଗୁରେ କେବଳ ସାଇଡ଼୍ ନମ୍ବର ହିଁ ଗୁଣିବା। ଏଠି ଗୋଟିଏ ନମ୍ବର ଅଛି, ତ ଗସାଗୁ କେତେ ଆସିବ ନା 2। ଗସାଗୁ କ'ଣ ଆସିବ ନା 2। ଏଠି ଆଉ ଗୋଟିଏ ଷ୍ଟେପ୍ ବି ଆମେ କରିପାରିବା, କ'ଣ ନା 2 3 6 ଏକକ ପଣିଖିଆରେ ଅଛି ନା, ତ 1 ଏଇଠି ପକେଇ ନେବା। 1 ଦୁନେ 2, 1 3 3, 1 100 6। ଏଠି ନ କଟିଲେ ମଧ୍ୟ ଚଳିଥାନ୍ତା, ଏଠି 1 କାହିଁକି ପକେଇ କଲେ ନେକ୍ସଟ କ୍ୱେଶ୍ଚନରେ ଜାଣିବା। ତ ଗସାଗୁ ଆମେ କାହା କହିବା ନା ଏଇ ସାଇଡ଼୍ ନମ୍ବରକୁ। ଗସାଗୁରେ ଏ ସାଇଡ଼୍ ନମ୍ବରକୁ ଗୁଣି ନେବା। 2 ଏଠି 1 ଅଛି, 2ରେ 1 ଗୁଣିଲେ 2। ତ ଗସାଗୁ କେତେ ଆସିଲା? ଅତଏବ ଗସାଗୁ 2।
ଚାଲନ୍ତୁ ଆଉ ଗୋଟିଏ କ୍ୱେଶ୍ଚିନ୍ କରିବା। ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍, 5, 4, 14, ଏଇ ଯେଉଁ ତିନୋଟି ନମ୍ବର ଗସାଗୁ ବାହାର କରିବା। ଏଇ ତିନୋଟି ନମ୍ବର କେଉଁ ପଣିକିଆରେ ଅଛି? 5, 4, 14 କେଉଁ ପଣିକିଆରେ ଅଛି କି? କେଉଁ ପଣିକିଆରେ ନାହିଁ। 4, 14 କିନ୍ତୁ ପଣିକିଆରେ ଅଛି, ଦୁଇକ ପଣିକିଆରେ ଅଛି। କିନ୍ତୁ ଆମର ଗସାଗୁ କଲାବେଳେ ଯେତୋଟି ନମ୍ବର ଦେଇଥିବ ଯେମିତି ସେମ୍ ପଣିକିଆରେ ଥିବ। ଏଠି 5, 4, 14 କେଉଁ ପଣିକିଆରେ ନାହିଁ, କିନ୍ତୁ ଏକକ ପଣିକିଆରେ ଅଛି ନା? ଏକକ ପଣିକିଆରେ ତ ସବୁ ନମ୍ବର ଅଛି। ତ ଏଠି 1 ପକେଇ ନେବା। 1 ପଞ୍ଚା 5, 1 ଚଉ 4, 14, 1ରେ 14 ଗୁଣିଲେ 14 ଆସିଗଲା। ଏବେ ଗସାଗୁ କ'ଣ ଆସିବ ନା ସାଇଡ଼୍ ନମ୍ବର କେବଳ 1। ତ ଅତଏବ ଗସାଗୁ ସାଗୁ 1। ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ। ଯଦି ବି ତୁମେମାନେ ଲସାଗୁର ଲଙ୍ଗ୍ ଭିଡ଼ିଓ, ଗସାଗୁର ଲଙ୍ଗ୍ ଭିଡ଼ିଓ ଦେଖିବାକୁ ଚାହୁଁଛ, ସେ ଭିଡ଼ିଓରେ ଲସାଗୁ ବହୁତ କ୍ୱେଶ୍ଚନ୍ ନିଆଯାଇ ଲସାଗୁ ବାହାର କରାଯାଇଛି, ଗସାଗୁ ମଧ୍ୟ କେମିତି ବାହାର କରାଯିବ ଶିଖାଯାଇଛି। ସେ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଦେଖିପାରିବ। Thanks for watching this video. Bye.